ଆଜିର ସମୟରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ କ୍ୟୁଆର୍ କୋଡ୍ ହେଉଛି ସବୁଠାରୁ ସହଜ ମାଧ୍ୟମ। ପନିପରିବା କିଣିବା ଠାରୁ ଆରମ୍ଭ କରି ଟ୍ରାଭେଲ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଛୋଟ ଏବଂ ବଡ଼ ପେମେଣ୍ଟ ପାଇଁ କ୍ୟୁଆର୍ କୋଡ୍ ବ୍ୟବହାର କରାଯାଏ। ଏହି ପ୍ରକ୍ରିୟା ବହୁତ ସହଜ, ଯେଉଁଥିରେ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ପରି ଯେକୌଣସି ୟୁପିଆଇ ପେମେଣ୍ଟ ଆପ୍ ସାହାଯ୍ୟରେ ଅନଲାଇନ୍ ପେମେଣ୍ଟ କରାଯାଇପାରିବ। କିନ୍ତୁ ଯାଞ୍ଚ ନକରି କ୍ୟୁଆର୍ କୋଡ୍ ସ୍କାନ୍ କରିବା ଆପଣଙ୍କ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ବାସ୍ତବରେ ମଧ୍ୟପ୍ରଦେଶରେ ଏକ ଘଟଣା ଘଟିଥିଲା, ଯେଉଁଠାରେ ପେଟ୍ରୋଲ ପମ୍ପ ସମେତ ପ୍ରାୟ 150 ଦୋକାନର କ୍ୟୁଆର୍ କୋଡ୍ ନକଲି କ୍ୟୁଆର୍ କୋଡ୍ ସହିତ ବଦଳାଇ ଦିଆଯାଇଥିଲା। ଏହାପରେ ପେମେଣ୍ଟ ସିଧାସଳଖ ସ୍କାମରଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ ହେଲା। ତେବେ ଅନେକ ଦିନ ପରେ ଏହି ସ୍କାମରକୁ ଚିହ୍ନଟ କରାଯାଇଥିଲା। ଏଭଳି ପରିସ୍ଥିତିରେ ଅସଲି ଏବଂ ନକଲି କ୍ୟୁଆର୍ କୋଡ୍କୁ କିପରି ଚିହ୍ନଟ କରାଯିବ, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ହେଉଛି ପ୍ରତ୍ୟେକ କ୍ୟୁଆର୍ କୋଡ୍ ସମାନ ଦେଖାଯାଏ। ଯଦି ଆପଣ କିଛି ଜିନିଷକୁ ଧ୍ୟାନରେ ରଖନ୍ତି, ତେବେ ଆପଣ ବି ଏଭଳି ଠକାମିରୁ ରକ୍ଷା ପାଇପାରିବେ। ତେବେ ନକଲି କ୍ୟୁଆର୍ କୋଡ୍କୁ ଏଡ଼ାଇବା ପାଇଁ ଏହି ସବୁ କାମ କରନ୍ତୁ। ସାଉଣ୍ଡ ବକ୍ସ ବ୍ୟବହାର କରନ୍ତୁ। ଏଭଳି ଫ୍ରଡ୍ରୁ ବଞ୍ଚିବା ପାଇଁ ଉଭୟ ପେମେଣ୍ଟ ରିସିଭର ଏବଂ ପେମେଣ୍ଟ କରୁଥିବା ଲୋକ ଉଭୟଙ୍କୁ ସତର୍କ ରହିବାକୁ ପଡ଼ିବ। କ୍ୟୁଆର୍ କୋଡ୍ରୁ ପେମେଣ୍ଟ ଗ୍ରହଣ କରିବା ସମୟରେ ପେମେଣ୍ଟ ରିସିଭରମାନେ ସାଉଣ୍ଡ ବକ୍ସ ବ୍ୟବହାର କରନ୍ତୁ। ଏହା ସହିତ ଯଦି କେହି ନକଲି କ୍ୟୁଆର୍ କୋଡ୍ ଉପରେ ପେମେଣ୍ଟ କରନ୍ତି, ତେବେ ଏହାକୁ ଠିକ୍ ସମୟରେ ଚିହ୍ନଟ କରାଯାଇପାରିବ। ଯଦି ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରୁଛନ୍ତି, ତେବେ ଦୋକାନ କିମ୍ବା ମାଲିକଙ୍କ ନାମ ଯାଞ୍ଚ କରିବା ନିହାତି ଆବଶ୍ୟକ। ପେମେଣ୍ଟ କେଉଁ ଆକାଉଣ୍ଟକୁ ଯିବ, ସେ ବିଷୟରେ ପ୍ରଥମେ ଯାଞ୍ଚ କରିବା ଉଚିତ, କାରଣ ଯେତେବେଳେ ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତି, ଏହାର ମାଲିକଙ୍କ ନାମ ଦେଖାଯାଏ। ଯଦି ଦୋକାନ କିମ୍ବା ବ୍ୟକ୍ତିର ନାମ ଭୁଲ ଦେଖାଉଛି, ତେବେ ସାବଧାନ ହୋଇଯାଆନ୍ତୁ। ଗୁଗୁଲ ସହିତ ଭୁଲ କ୍ୟୁଆର୍ କୋଡ୍ ଚିହ୍ନଟ କରନ୍ତୁ। ଯଦି ଆପଣ କ୍ୟୁଆର୍ କୋଡ୍ ସ୍କାନରକୁ ସନ୍ଦେହଜନକ ମନେ କରୁଛନ୍ତି, ତେବେ ଆପଣ ଗୁଗୁଲ ଲେନ୍ସ ସହିତ କ୍ୟୁଆର୍ କୋଡ୍ ସ୍କାନ୍ କରିବା ଉଚିତ। ଏଭଳି କରିବା ଦ୍ୱାରା ୟୁଆର୍ଏଲ୍ କେଉଁଠାରେ ରିଡାଇରେକ୍ଟ ହେଉଛି, ଏହା ଆପଣ ଜାଣିପାରିବେ। ତେବେ ଏଭଳି କିଛି ଛୋଟ ଛୋଟ ଜିନିଷ ଧ୍ୟାନରେ ରଖି ଆପଣ ଅସଲି ଏବଂ ନକଲି କ୍ୟୁଆର୍ କୋଡ୍ ମଧ୍ୟରେ ଫରକ ଜାଣିପାରିବେ। Bureau report, K news Odisha.